ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ନୁଣହାଡ଼ ଗ୍ରାମରେ ଗୋଟିଏ ପରିବାର ତିନି ଭଉଣୀ ଘର ସାମ୍ନାରେ ଠିଆ ହୋଇଥିବା ବେଳେ ଗୋଟିଏ ୱାଗନର କାର ଧକ୍କା ଦେବା ପରେ ତିନି ଜଣ ଗୁରୁତର ହୋଇଥିବା ବେଳେ ଗୁରୁତର ତିନି ଜଣଙ୍କୁ ପ୍ରଥମେ ବେଲପଡ଼ା ଡାକ୍ତରଖାନା ଏବଂ ପରେ ପାଟଣାଗଡ଼ ଡାକ୍ତରଖାନାକୁ ଅଣାଯାଇଥିବା ବେଳେ ଅଧିକ ଗୁରୁତର ଥିବା ଭୁଲେଶ୍ୱରୀ ମାଝୀଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ଅନ୍ୟ ଗୁରୁତରମାନଙ୍କୁ ବଲାଙ୍ଗୀର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣା ଘଟାଇଥିବା କାରଟି ବେଲପଡ଼ା ସନସାଇନ୍ ହୋଟେଲ ମାଲିକଙ୍କର ହୋଇଥିବା ବେଳେ ସନସାଇନ୍ ମାଲିକ ଗାଡ଼ି ଚଳାଉଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ ବେଲପଡ଼ା ପୋଲିସ ପହଞ୍ଚି ଘଟଣାର ଅଧିକ ତଦନ୍ତ ଜାରି ରଖିଛି।
ତ୍ରିଲୋଚନ ମାଝୀ।
କାଣା ହେଲା ଭାଇ ଆଜି, କାଣା ଘଟଣା?
ଘଟଣା ବେଲେ ଆର୍ଟିକା ଗାଡ଼ି ଆସିକିନା ମୋର୍ ଭଉଣୀ ତିନିଟାକେ ପିଟି ଦେଇଛେ, ଆଉ ସେମାନେ ବହୁତ ସାଂଘାତିକ ଅବସ୍ଥାରେ ଅଛନ୍, ଆଉ ଗୋଟେ ଡେଥ୍ ବି ହେଇଗଲାନ।
କେନ ସେମାନେ କେନ ଥିଲେ ଭଉଣୀମାନେ?
ଭଉଣୀମାନେ ଆମର୍ ଘରେ ହିଁ ଏକା ଥିଲେ। ଘରୁ ମାନେ ଜଷ୍ଟ ବାହାରେ ଯେନ୍ଟା ଥିସନ୍, ଆମର୍ ଘରର ବାହାରେ ସେନ ଏକା ଥିଲେ। ଆଉ ବାହାରକେ ଲାଗିକିନା ରାସ୍ତା ଅଛେ, ତ ସେ ରାସ୍ତାରୁ ଡେଗିକିନା ଆମର୍ ଘରକେ ଯାଇକିନା ସେ ପିଟି ଦେଇଛେ।
ଗାଡ଼ି କାଟ।
ଗାଡ଼ି ସେ ସନସାଇନ୍ ଯେନ୍ ମାନେ ହୋଟେଲଟା ଆମର ଅଛେ, ସେ ତାର ମାଲିକରଟା ଗାଡ଼ି, ଆଉ ସେ ପିଟିଛନ୍। ଆଉ ମୁଇଁ ତ ଡ୍ରାଇଭରର ବିଷୟରେ ନି ଜାନି କେନ୍ ଚଲୁଥିଲା। ବାକି ସେ ଆଉ ଡିମାଣ୍ଡଟା ତ ଆମର ବହୁତ ଅଛି। ଆମ ନନୀ ତ ଆମେ ଆଉ କହି ନି ପାରୁନ ଯେ ନନୀ ଗଲା, କିନ୍ତୁ ଯାହା ବି ଯେତେ ଭରପାଇ ହେବା ସେମାନେ ଦେବେ, ସେଟା ଆମର ଡିମାଣ୍ଡ ଅଛି।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।